ଠାକୁରଙ୍କୁ ପୂଜା କଲେ ବି ଆମକୁ ଦରକାର ପୂଜା କରିବାର ଫଳ କ'ଣ? ତେଣୁ ଏହି ଏକାଦଶୀର ଫଳ ଏ ସବୁ ମଧ୍ୟ କରାଯାଇଛି ଆପଣଙ୍କୁ ଲାଭାନ୍ୱିତ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏହା ପାଳନ କରନ୍ତୁ। କ'ଣ ହୁଏ? ପାପ କ୍ଷୟ ହୋଇଥାଏ। ଆମେ ଯେତେ ବି ଠାକୁରଙ୍କୁ ଡାକୁଛେ, ଧନ ଦିଅନ୍ତୁ, ଆପଣଙ୍କର ସନ୍ତାନ ଦିଅନ୍ତୁ, ବିବାହରେ ସୁନ୍ଦର ସ୍ତ୍ରୀ ପ୍ରାପ୍ତି କରାନ୍ତୁ, ଯାହା ବି ଆମେ ମାଗୁଛେ, ଏସବୁ ଯଦି ଆମକୁ ପାଇବାରେ ଅସୁବିଧା ହେଉଛି ବୋଲି ମାଗୁଛେ, ଆଉ ଏ ଅସୁବିଧା ହେଉଛି ହିଁ ପୂର୍ବ ଜନ୍ମ ଅର୍ଜିତ ପାପ କର୍ମରୁ। ଜୟ ଜଗନ୍ନାଥ, ନମସ୍କାର। ଜୁନ୍ 25 ଗୁରୁବାର ଏକାଦଶୀ, ତାହା ପୁଣି ନିର୍ଜଳା ଏକାଦଶୀ। କ'ଣ ଏ ନିର୍ଜଳା ଏକାଦଶୀ? କ'ଣ ଏହାର ମାହାତ୍ମ୍ୟ? କେମିତି କରିବା ଏହାର ବ୍ରତ? ଦର୍ଶକ ବନ୍ଧୁ, ଏକାଦଶୀ ଯେଉଁ ପାଳନ କରିଥାଉ ଆମେ, ଏହା ବିଶେଷ କରିକିରି ଆପଣଙ୍କର 24ଟି ଏକାଦଶୀ ଗୋଟେ ବର୍ଷରେ, ପ୍ରତି ପକ୍ଷରେ ଗୋଟେ ଗୋଟେ ଏକାଦଶୀ, ପ୍ରତି ଆପଣ ଗୋଟେ ମାସରେ ଦୁଇଟି ପକ୍ଷ, 12ଟି ମାସରେ 24ଟି ପକ୍ଷରେ 24ଟି ଏକାଦଶୀ। କିନ୍ତୁ ଯେଉଁ ସମୟରେ 2 ବର୍ଷ 8 ମାସରେ ଯେତେବେଳେ ମଳ ମାସ ଆସେ, ସେତେବେଳେ ଏହା ଆଉ ଦୁଇଟି ଏକାଦଶୀ ବଢ଼ିଯାଏ, 26ଟି ଏକାଦଶୀ। ସେଇ ଏକାଦଶୀକୁ ପୁରୁଷୋତ୍ତମ ଏକାଦଶୀ କୁହାଯାଏ। ତେବେ ଏସବୁ ଏକାଦଶୀ ପାଳନ କରୁଥିବେ, କିନ୍ତୁ ଯଦି ନିର୍ଜଳା ଏକାଦଶୀକୁ ପାଳନ କରିଦେବେ, ତାହେଲେ ସମସ୍ତ ଏକାଦଶୀର ଶୁଭ ଫଳ ଆପଣଙ୍କର ଏହି ନିର୍ଜଳା ଏକାଦଶୀ ପାଳନରେ ହିଁ ପୂର୍ଣ୍ଣ ହୋଇଥାଏ ବା ଆପଣଙ୍କର ଇଚ୍ଛା ପୂରଣ ହୋଇଥାଏ। ତେବେ କ'ଣ ଏକାଦଶୀ? ଏକାଦଶୀ ଆମର ଶାସ୍ତ୍ର ମାହାତ୍ମ୍ୟ ରହିଛି ଏବଂ ଏହାକୁ ସାଇଣ୍ଟିଷ୍ଟ ମାନେ ମଧ୍ୟ ଦେଖି ସାରିଲେଣି। ସେ ଏକାଦଶୀରେ ବିଶେଷ କରି ଆପଣ କୌଣସି ପ୍ରକାର ଅନାଜ ବା କୌଣସି ଶସ୍ୟ ବା ଚାଉଳ, ଗହମ ଏହିସବୁ ଖାଦ୍ୟ କିଛି ଖାଇବେ ନାହିଁ। ଆଉ ନିର୍ଜଳା ଏକାଦଶୀ ହେଉଛି ସୂର୍ଯ୍ୟ ଉଦୟରୁ ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଜଳଟେ ବି ନେବେନି। ଏହା ପୁରା ଗୋଟେ ତପ ପରିକା, ତପସ୍ୟା। ତେଣୁ ବିନା ଜଳ ବିନା ଖାଦ୍ୟରେ ପୁରା ଏ ଏକାଦଶୀର ପାଳନ କରିବାର ମହତ୍ତ୍ୱ ରହିଛି, ଯାହା ବିଶେଷ କରି ଆପଣଙ୍କ ଶରୀରକୁ ଅତି ସୁସ୍ଥ ବା ରୋଗମୁକ୍ତ କରିବା ସହିତ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ, ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତି ହୋଇଥାଏ। ତେବେ ଯେଉଁମାନେ ବିଶେଷ କରିକି ରୋଗୀ ଅଛନ୍ତି, ଯେଉଁମାନେ ପୁରା ପାଳନ କରିପାରିବେନି, ସେମାନେ ଗୋଟେ ବକ୍ତ ଫଳାହାର କରିକି ମଧ୍ୟ କରିପାରିବେ। କୌଣସି ରନ୍ଧା ବା କୌଣସି ପ୍ରକାର ଶସ୍ୟ ଖାଦ୍ୟ ଖାଇବାରୁ ବଞ୍ଚିତ ବା ବର୍ଜିତ ରୁହନ୍ତୁ, ଏହିପରି ଭାବରେ ମଧ୍ୟ ପାଳନ କରିପାରିବେ। କିଛି ଜାଗାରେ ସୂର୍ଯ୍ୟ ଉଦୟରୁ ବା ସନ୍ଧ୍ୟା ଭିତରେ ମଧ୍ୟ ପୁରା ନିର୍ଜଳ ରହିକରି ମଧ୍ୟ ନିର୍ଜଳା ଏକାଦଶୀ ମଧ୍ୟ କରିପାରନ୍ତି। ଏହିପରି ଆପଣଙ୍କର ସାମର୍ଥ୍ୟ ହିସାବରେ, ଶରୀର ପରମିଟ୍ କରୁଥିବା ହିସାବରେ ଆପଣ ଏହି ବ୍ରତକୁ ନିଶ୍ଚିତ ପାଳନ କରନ୍ତୁ। ଏହା ପାଳନ କରିବାର କ'ଣ ଲାଭ ମିଳିଥାଏ? ଲାଭ ନଥିଲେ ଆମେ କେହି କିଛି କରୁନା ଆଜ୍ଞା। କାହିଁକି ସବୁଥିରେ ଠାକୁରଙ୍କୁ ପୂଜା କଲେ ବି ଆମକୁ ଦରକାର ପୂଜା କରିବାର ଫଳ କ'ଣ? ତେଣୁ ଏହି ଏକାଦଶୀର ଫଳ ଏ ସବୁ ମଧ୍ୟ କରାଯାଇଛି ଆପଣଙ୍କୁ ଲାଭାନ୍ୱିତ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏହା ପାଳନ କରନ୍ତୁ। କ'ଣ ହୁଏ? ପାପ କ୍ଷୟ ହୋଇଥାଏ। ଆମେ ଯେତେ ବି ଠାକୁରଙ୍କୁ ଡାକୁଛେ, ଧନ ଦିଅନ୍ତୁ, ଆପଣଙ୍କର ସନ୍ତାନ ଦିଅନ୍ତୁ, ବିବାହରେ ସୁନ୍ଦର ସ୍ତ୍ରୀ ପ୍ରାପ୍ତି କରାନ୍ତୁ, ଯାହା ବି ଆମେ ମାଗୁଛେ, ଏସବୁ ଯଦି ଆମକୁ ପାଇବାରେ ଅସୁବିଧା ହେଉଛି ବୋଲି ମାଗୁଛେ, ଆଉ ଏ ଅସୁବିଧା ହେଉଛି ହିଁ ପୂର୍ବ ଜନ୍ମ ଅର୍ଜିତ ପାପ କର୍ମରୁ। ତେଣୁ ପାପକୁ ନଷ୍ଟ କରିବାର ଏଇ ଗୋଟେ ଦିନ ରହିଛି ନିର୍ଜଳା ଏକାଦଶୀ ଦିନ। ଉପବାସ ରୁହନ୍ତୁ, ତା ସହିତ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ବିଷ୍ଣୁ ସହସ୍ର ନାମ ଏଇ ଦିନ ପାଠ କରିବା ବା ଏହାକୁ ଶ୍ରବଣ କରିବା ଦ୍ୱାରା ଆପଣଙ୍କର ଅନେକ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତ ହେବେ ଏବଂ ଆପଣଙ୍କୁ ଧନ ଧାନ୍ୟ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ତେଣୁ ବିଷ୍ଣୁଙ୍କର ସହସ୍ର ନାମ, ତା ସହିତ କିଛି ନ ପାରିଲେ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ଏହା ମଧ୍ୟ ସହଜ ସରଳ, ଅତି ସହଜ ଭାବରେ ଆପଣ ଏହାକୁ ପାଠ କରନ୍ତୁ। ତାହେଲେ ଦେଖିବେ ନିର୍ଜଳା ଏକାଦଶୀର ପୁଣ୍ୟ ଲାଭ ଆପଣଙ୍କୁ ପ୍ରାପ୍ତ ହେବ, ଜନ୍ମ ଜନ୍ମାନ୍ତର କରି ରହିଥିବା ପାପ ମଧ୍ୟ ଆପଣଙ୍କର କ୍ଷୟ ହେବ। ଏହା କରନ୍ତୁ, ଲାଭ ଉଠାନ୍ତୁ। ଜୟ ଜଗନ୍ନାଥ।